ଆମ ଫେସବୁକ୍ ପେଜ୍ ତରଫରୁ ନୂଆ କରି ଆମେ ଆରମ୍ଭ କରିଛୁ ନୂଆ ଫେସବୁକ୍ ପେଜ୍। ଏ କେନ୍ଦୁଝର ସଂସ୍କୃତି, କେନ୍ଦୁଝର ପରମ୍ପରା, କେନ୍ଦୁଝର କଳାକାର ଏମାନଙ୍କୁ ପରିଚିତ କରିବା ପାଇଁ ଆମର ଉଦ୍ୟମ ଜାରି ରହିଛି। ତ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଫେସବୁକ୍ ପେଜ୍ ଦି ସୋ ମେକର୍ସ ତରଫରୁ। ତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣ ଏ ଦେଖିପାରୁଥିବେ ଆପଣମାନେ ନିଶ୍ଚିତ ଭାବରେ ମନୋରଞ୍ଜନ ପୁହି, ଯିଏକି ଏ ମନ୍ଦିରର ଉଦ୍ୟୋକ୍ତା, ମନ୍ଦିରର ନିର୍ମାତା। ତ ଅନେକ ଲୋକଙ୍କର ସହଯୋଗ, ଭାଇ ଅନ୍ୟମାନଙ୍କର ମଧ୍ୟ ସହଯୋଗ ରହିଛି। ତଥାପି ତାଙ୍କର ମହତ ପଣିଆ, ତାଙ୍କର ପ୍ରଚେଷ୍ଟାରେ ହିଁ ଆଜି ଏହା ସମ୍ଭବ ହେଇଛି। ତ ସାର୍, ଆପଣଙ୍କ ଠାରୁ ଆମେ ବୁଝିବା ପାଇଁ, ଜାଣିବା ପାଇଁ ଚାହିଁବୁ, ଆଜି ପବିତ୍ର ରଥଯାତ୍ରା ଅବସରରେ ଜଗତର ନାଥ ଜଗନ୍ନାଥ ଏବଂ ଏ କେନ୍ଦୁଝର ମାଟି, ପୁରୀ ଏବଂ ଘଟଗାଁ କେନ୍ଦୁଝର ଭୂମି ଭିତରେ ଏଇ ଯେଉଁ ଅନ୍ୟ ଜିଲ୍ଲା, ଅନ୍ୟ ପୁରୀ ସହିତ ସମ୍ପର୍କ ଆଉ ଆମ ଜିଲ୍ଲାର ପୁରୀ ସହିତ ଆଉ ଜଗନ୍ନାଥଙ୍କ ସହିତ ସମ୍ପର୍କ, ଏ ବିଷୟରେ ଆପଣ ଟିକେ ସୂଚନା ଦେବେ, ଯିଏକି ଆମେ ଜାଣିବା ପାଇଁ ଚାହିଁବେ, ଆମର ଦର୍ଶକମାନେ ମଧ୍ୟ କିଛି ଜାଣିବା ପାଇଁ ଚାହିଁବେ।
ଜୟ ଜଗନ୍ନାଥ। ବଡ଼ ଆନନ୍ଦର କଥା, ଆଜି ସମଗ୍ର ଭାରତବର୍ଷରେ, ସମଗ୍ର ବିଶ୍ୱରେ ସବୁଆଡ଼େ କରୋନା ମହାମାରୀର ମହାପ୍ରକୋପ ଥିବା ସତ୍ତ୍ୱେ, ସର୍ବୋତ୍ତମ ନ୍ୟାୟାଳୟର ନିଷେଧ ସତ୍ତ୍ୱେ ଜଗନ୍ନାଥଙ୍କୁ କେହି ଅଟକେଇ ପାରିଲେ ନାହିଁ। ଭକ୍ତମାନେ ଯାଇପାରିଲେ ନାହିଁ ବଡ଼ ଦାଣ୍ଡକୁ ସିନା, କିନ୍ତୁ ଜଗନ୍ନାଥ ନିଜେ ରତ୍ନବେଦୀରୁ ଭକ୍ତମାନଙ୍କ ପାଇଁ ଓହ୍ଲେଇ ଆସିଲେ ବଡ଼ ଦାଣ୍ଡକୁ। ସେଇ ବଡ଼ ଠାକୁର ଯାହାଙ୍କର ଘୋଷଯାତ୍ରା ସରିଯାଇଛି, ରଥଟଣା ପ୍ରାୟ ସରିଯାଇଥିବ, ଏହି ଅବସରରେ ଯେ କେନ୍ଦୁଝର ମାଟି ପୁରୀ ଗଜପତିଙ୍କ ସହିତ ଏକ ଭାବଗତ ଦୃଷ୍ଟିକୋଣ, ଏକ ସାଂସ୍କୃତିକ ଦୃଷ୍ଟିକୋଣରୁ, ଏକ ଐତିହ୍ୟ ଦୃଷ୍ଟିକୋଣରୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହା ପାଇଁ ଆପଣମାନଙ୍କର ନିକଟରେ ଆଲୋକପାତ କରିବୁ। କେନ୍ଦୁଝର ମହାରାଜ ଗୋବିନ୍ଦ ଭଞ୍ଜ, ଯିଏ ପୁରୁଷୋତ୍ତମ ଦେବଙ୍କର ସେନାପତି ଭାବରେ କାର୍ଯ୍ୟ କରିଥିଲେ। ସେ ଖାଲି ସେତିକି ନୁହଁ, ଜଗନ୍ନାଥ ସବୁବେଳେ ଭାବର ଦେବତା। ସେ ସବୁବେଳେ କ'ଣ କହିଥାନ୍ତି? ଯେତେବେଳେ ପ୍ରଥମବାର ଗଜପତି ପୁରୁଷୋତ୍ତମ କାଞ୍ଚି ଅଭିଯାନରେ ବିଜୟ ଲାଭ କଲେ ନାହିଁ, ଅପମାନରେ ଭାରାକ୍ରାନ୍ତ ହୋଇ ଜର୍ଜରିତ ହୋଇ ଫେରିଲେ ନିଜର ପୁରୀକୁ, ନିଜ କଟକକୁ, ଜଗନ୍ନାଥଙ୍କ ନିକଟରେ ଅଧିଆ ପଡ଼ିଲେ। ଜଗନ୍ନାଥ ଭାବର ଦେବତା ସ୍ୱପ୍ନାଦେଶରେ କହିଲେ, ହେ ପୁରୁଷୋତ୍ତମ, ତୁ ଏ ଯୁଦ୍ଧରେ ସେନାପତି କରିବୁ ଜଣକୁ, ଯିବୁ ଯା ଦେଖିବୁ ମୋର ରତ୍ନ ବେଦୀରୁ ଉଡ଼ି ଯାଇଥିବା ଖଣ୍ଡେ କନା, ମୋର ଯେଉଁ ପତିତ ପାବନ ବାନାର ଖଣ୍ଡେ ଅଂଶ ଯେଉଁ ଲୋକର ଛାତ ଉପରେ ପଡ଼ିଥିବ, ତାକୁ ତୁ ସେନାପତି ଭାବରେ ବରଣ କରିବୁ। ଭକ୍ତଗଣ, ଏ କହିବାର ବାହୁଲ୍ୟ, ରାଜା ତାର ଦିନ ବଡ଼ଦାଣ୍ଡରେ ଗଲାବେଳେ ଏ କେନ୍ଦୁଝରର ରାଜପୁତ୍ର ଯିଏ ଆତ୍ମଗୋପନ କରି ରହିଥିଲେ ପୁରୀରେ, ସେଇ ତାଙ୍କରି ଛାତ ଉପରେ ପଡ଼ିଥିଲା ପତିତ ପାବନ ବାନା। ଜନ୍ମରେ କ୍ଷତ୍ରିୟ ଥିଲେ, ଭଞ୍ଜକୁଳ ଦୀପ ଥିଲେ, କ୍ଷତ୍ରିୟ ହୋଇ ସେନାପତିତ୍ୱ ନେଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହା ହେଲା କାଞ୍ଚି ଅଭିଯାନରେ ଆପଣମାନେ ଜାଣନ୍ତି। ସ୍ଥୂଳ ଶରୀରରେ ଯୁଦ୍ଧ କରିବାକୁ ଆରମ୍ଭ କଲେ ଗୋବିନ୍ଦ ଭଞ୍ଜ ଏବଂ ସୂକ୍ଷ୍ମ ଭାବରେ କାଳିଆ ଏବଂ ବଳିଆ, ବଳରାମ ଏବଂ ଜଗନ୍ନାଥ କଳା ଧଳା ଘୋଡ଼ା ଚଢ଼ି ପୁରୁଷୋତ୍ତମ ଦେବଙ୍କର ସାମନ୍ତ ଭାବରେ ସେଠିକି ଗଲେ। ସେଇଥିପାଇଁ ଭକ୍ତମାନେ ଗାଇ ଉଠନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଅର୍ଥାତ୍ ଏଡ଼େ ବଡ଼ ସାମନ୍ତ, ସାମନ୍ତ କହିଲେ ସୈନ୍ୟ, ସାମନ୍ତ କହିଲେ ରକ୍ଷାକାରୀ, ସାମନ୍ତ କହିଲେ ରଜାଙ୍କ ତରଫରୁ ଯୁଦ୍ଧ କରୁଥିବା ବ୍ୟକ୍ତିଙ୍କୁ ସାମନ୍ତ କୁହାଯାଏ। ସେଇଭଳି ଏକ ସାମନ୍ତ ପରିବାରରେ ଆମର ଜନ୍ମ। କେନ୍ଦୁଝର ମହାରାଜା ଧନୁର୍ଜୟ ନାରାୟଣ ଭଞ୍ଜଙ୍କର ନିଷ୍କର ଜାଗିରି ପ୍ରାପ୍ତ କରି ଆମର ପୂର୍ବ ଜନ୍ମଭୂମି ଯାଜପୁରରୁ 500 ବର୍ଷ ପୂର୍ବରୁ ଆମେ ଏ ସ୍ଥାନରେ ଥିଲୁ। ଏଣୁ ରାଜପରିବାର ସହିତ ଆମର ପରିବାର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସେ କେବଳ ସେତିକି ନୁହଁ, ଆଉ ଗୋଟିଏ ବଡ଼ ଶକ୍ତି ଥିଲା କାଞ୍ଚି ରାଜାଙ୍କର, ଯିଏ ହେଉଛନ୍ତି ତାରିଣୀ। ଯୁଦ୍ଧରେ ଜୟ କରିବା ପରେ ମା ତାରିଣୀଙ୍କୁ ପ୍ରସନ୍ନ କରି ଏ କେନ୍ଦୁଝରର ଗୌରବ, କେନ୍ଦୁଝରର ମହାରାଜ ଗୋବିନ୍ଦ ଭଞ୍ଜକୁ ଯେତେବେଳେ ଯାଚନା କଲେ ପୁରୀ ଗଜପତି, ସମସ୍ତ ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରି ରାଜପୁତ୍ର କହିଲେ, ମୋର କିଛି ଦରକାର ନାହିଁ, ମୋର ଆଦ୍ୟାଶକ୍ତି ମା ତାରିଣୀ, ଯିଏ ଦାକ୍ଷିଣାତ୍ୟରେ ଦେବୀ ଭାବରେ, ଶକ୍ତି ଭାବରେ ପୂଜିତ ହୁଅନ୍ତି, ଯାହାଙ୍କ ପାଇଁ ସପ୍ତଶତୀ ଚଣ୍ଡୀରେ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ।
ବିଷ୍ଣୁ ମାୟା ସର୍ଜିତା ନମସ୍ତସ୍ୟୈ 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 ନମୋ ନମୋ। ଯା ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକಂ ଗୌରୀ ନାରାୟଣୀ ନମସ୍ତୁତେ। ପରିତ୍ରାଣାୟ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସାବିହରି ଦେବୀ ନାରାୟଣୀ ନମସ୍ତୁତେ। ଏ ମାର୍କଣ୍ଡେୟ ପୁରାଣର ସପ୍ତଶତୀ ଚଣ୍ଡୀର କେତେ ଗୁଡ଼ିଏ ଶ୍ଲୋକ, ଯେଉଁ ଶ୍ଲୋକରେ ଆଜି ତାରିଣୀଙ୍କୁ ପୂଜା କରାଯାଏ, ଯାହାଙ୍କୁ ଶକ୍ତି ଭାବରେ, ମା ଭାବରେ, ଜ୍ଞାନ ଭାବରେ, ବିଦ୍ୟା ଭାବରେ ପୂଜା କରାଯାଏ, ଯାହାକି ସପ୍ତଶତୀ ଚଣ୍ଡୀରେ କୁହାଯାଇଛି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଣୁ କେନ୍ଦୁଝର ରାଜପରିବାର, କେନ୍ଦୁଝରର ଜନସାଧାରଣ ପୁରୀ ଗଜପତିଙ୍କ ସହିତ କିଭଳି ଭାବରେ ଜଡ଼ିତ, କାଞ୍ଚି ଅଭିଯାନର ବିଜୟ ପଛରେ କେନ୍ଦୁଝର ରାଜାଙ୍କର ଯେଉଁ ଦାନ, ତାହା ଚିରଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି। ସବୁଦିନେ କେନ୍ଦୁଝରର ରାଜପରିବାର ଦେବୀ ଉପାସକା ଥିଲେ, ସାଙ୍ଗରେ ମା ତାରିଣୀ ଆସିଲେ। ସେ କଥା ଅଧିକ ଆଡ଼କୁ ଯିବ। ମାଙ୍କର ନୂପୁର ଯେଉଁଠି ରହିଗଲା, ଶବ୍ଦ ଯେଉଁଠି ଶୁଭିଲା ନାହିଁ, ଗୋବିନ୍ଦ ଭଞ୍ଜ ପଠକୁ ବୁଲିଲେ, ଦେଖିଲେ ମା ପ୍ରସ୍ତର ରୂପରେ ବିଦ୍ୟମାନ। ମାଙ୍କର ଘଟ ରହିଥିବା ଯୋଗୁଁ ସେ ସ୍ଥାନକୁ ଘଟଗାଁ ବୋଲି କୁହାଗଲା। ଏବେ କେବଳ ଓଡ଼ିଶା ନୁହଁ, କେବଳ କେନ୍ଦୁଝର ନୁହଁ, ସମଗ୍ର ଭାରତବର୍ଷରେ ଏକ ସୁନାମଧନ୍ୟ ଶକ୍ତିପୀଠ ଭାବରେ ମା ତାରିଣୀଙ୍କର ପୀଠ ବିଦ୍ୟମାନ। ସେଇ ଆଧାରରେ ଶକ୍ତିର ଉପାସକ ଭାବରେ ଆମେ ଏ ଗ୍ରାମରେ ଏକ ମନ୍ଦିର ନିର୍ମାଣ କରିବାର ପ୍ରୟାସ କଲୁ। ଏ ଭୂମି ଆମ ଜେଜେବାପାଙ୍କ ନାମରେ 30 ଡିସମିଲ ଭୂମି ଥିଲା, ସମସ୍ତ ଶ୍ରେୟ ତାଙ୍କୁ ଦିଆଯାଇପାରେ। ଏ ଭୂମିରେ ଏକ ମନ୍ଦିର ନିର୍ମାଣ, କେବଳ ମନ୍ଦିର ନୁହଁ, ଯେମିତି ଆମର ବୈଦିକ କଥାରେ କୁହାଯାଇଛି, ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୋହନ୍ତି ଗାବ, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ଇଦಂ ଶରୀର। ଅର୍ଥାତ୍ ଏ ମନୁଷ୍ୟ ଶରୀର, ମନୁଷ୍ୟର ସମ୍ପଦ, ମନୁଷ୍ୟର ଧନ ଏବଂ ବିଭୂତି ପରୋପକାର ଉଦ୍ଦେଶ୍ୟରେ ଯଦି ଲାଗିଲା, ତାହେଲେ ତାକୁ ଆମେ ପରମାର୍ଥ କାମରେ ଲାଗିଲା ବୋଲି ଚିନ୍ତା କରିବା। ଆମେ ସାମାନ୍ୟ ଅର୍ଥ ବ୍ୟବସ୍ଥା କରି ଟ୍ରଷ୍ଟ ବୋର୍ଡ଼ର ଅନ୍ୟାନ୍ୟ ଜନସାଧାରଣଙ୍କର ଆତ୍ମୀୟ ସ୍ୱଜନଙ୍କର ସହଯୋଗରେ ଏ ବ୍ୟବସ୍ଥା ଆମେ ନିର୍ମାଣ କଲୁ। ବ୍ୟବସ୍ଥାରେ କେବଳ ଦେବପୂଜନ ପାଇଁ ଏକଥା କରାଯାଇ ନାହିଁ। ଆପଣ ଆଦରଣୀୟ ଭାଇ ତ ଆପଣମାନଙ୍କୁ କହିଛନ୍ତି, ଯେଉଁ ସ୍ଥାନରେ ଦେବୀଙ୍କୁ ସ୍ଥାପନା କରିବା ପରେ ପରେ ତାଙ୍କର ଚତୁଃପାର୍ଶ୍ୱରେ ନବଦୁର୍ଗାଙ୍କୁ ସ୍ଥାପନା କରାହେଇଛି, ତାଙ୍କର ଚତୁଃପାର୍ଶ୍ୱରେ ଦଶ ମହାବିଦ୍ୟାଙ୍କୁ ସ୍ଥାପନା କରାହେଇଛି, ତାଙ୍କର ସପ୍ତମାତୃକାଙ୍କୁ ସ୍ଥାପନା କରାହେଇଛି ଏବଂ ମନ୍ଦିରକୁ ରକ୍ଷା କରିବା ପାଇଁ ମହାରୁଦ୍ରଙ୍କୁ ସ୍ଥାପନା କରାହେଇଛି, ଯେଉଁ ମହାରୁଦ୍ରଙ୍କୁ ଆମେ ମହାମୃତ୍ୟୁଞ୍ଜୟ ବୋଲି କହିଥାଉ, ଯାହାଙ୍କର ମନ୍ତ୍ରରେ ପ୍ରାଣ ସଞ୍ଚାର ହେଇଥାଏ। ଏବଂ
ତ ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଉଚିତ ମନେ କରିବି ଯେ ଆପଣ ଜଣେ ପେଶାରେ ଜଣେ ଶିକ୍ଷକ, ତ ଏତେ ବଡ଼ ମନ ଭିତରେ କେମିତି ପ୍ରଶ୍ନ ଆସିଲା, ମନ ଭିତରେ କେମିତି ଉଙ୍କି ମାରିଲା ଯେ ଆପଣ ଚାହିଁଥିଲେ ଅନ୍ୟମାନଙ୍କ ପରି କିଛି ସହର ଜାଗା କିଣି ଘର କରି କିମ୍ବା ନିଜର ବ୍ୟାଙ୍କ ବାଲାନ୍ସ, ଗାଡ଼ି ଘୋଡ଼ା ବଢ଼େଇ ପାରିଥାନ୍ତେ? ତ କେମିତି ଭାବନା ଆସିଲା ଯେଉଁଠିକି ଆପଣମାନଙ୍କ ଠାରୁ ଅନ୍ୟମାନେ ମଧ୍ୟ ପ୍ରେରଣା ପାଇବେ ଯେ କିଛି ଦାନ ଧର୍ମ ବା କିଛି ଠାକୁର କି ଭଗବତ ବିଶ୍ୱାସ ହେବା ପାଇଁ ମଧ୍ୟ ନିଶ୍ଚିତ ଚେଷ୍ଟା କରିବେ? ତ ଆପଣଙ୍କ ମନରେ କିପରି ଉଙ୍କି ମାରିଲା ଯେ ଗ୍ରାମାଞ୍ଚଳରେ ଆମେ ମନ୍ଦିର କରିବୁ, ସୁନ୍ଦର ଭାବରେ ଅତିଥିଶାଳା କରିବୁ, ଯେଉଁମାନେ ରାତି ଅଧରେ କିମ୍ବା ବିଭିନ୍ନ ବାହାଘର ଉତ୍ସବ ମହୋତ୍ସବରେ ଆସିବେ, ସେମାନେ ବିଶ୍ରାମ ନେବେ, ରହିବେ? ଏ ପ୍ରକାର ଭାବନା ଆପଣଙ୍କ ମନରେ କିପରି ସୃଷ୍ଟି ହେଲା, ଟିକେ ଆପଣ କହିଲେ ଯେଉଁମାନେ ଦେଖୁଛନ୍ତି ଅନ୍ୟମାନେ ମଧ୍ୟ ଆପଣଙ୍କ ପ୍ରେରଣାରେ ଅନୁପ୍ରାଣିତ ହେବେ।
ଛୋଟବେଳେ ଆମେ ଦେଖିଥାଉ ଯେ ଈଶ୍ୱରଙ୍କ ଦରବାରରେ ମାନବ ମାତ୍ର ଏକ ସମାନ, ଜାତ ବଂଶ ଏକ ସମାନ। ଅର୍ଥାତ୍ ଏ ବିଶ୍ୱ ବ୍ରହ୍ମାଣ୍ଡରେ ମନୁଷ୍ୟ ହେଉଛି ଭଗବାନଙ୍କର ଅନବଦ୍ୟ ସୃଷ୍ଟି। ସର୍ବଶ୍ରେଷ୍ଠ ସୃଷ୍ଟି ଭିତରୁ ମନୁଷ୍ୟ ଜଣେ। ଏଇ ଛୋଟ ବାଲ୍ୟକାଳରେ ଆମେ ଅନୁଭବ କରୁଥିଲୁ, ଗାଁରେ ଭାଗବତ ଟୁଙ୍ଗି ଥିଲା। ସେ ଭାଗବତ ଟୁଙ୍ଗିରେ ଅଲେଖ ସନ୍ନ୍ୟାସୀମାନେ ଆସୁଥିଲେ, ଅନ୍ୟାନ୍ୟ ଅବଧୂତମାନେ ଆସୁଥିଲେ, ଗ୍ରାମାଞ୍ଚଳର ଲୋକମାନେ ତାଙ୍କ ପାଇଁ ଭୋଜନ ବ୍ୟବସ୍ଥା କରୁଥିଲେ, ସେଇଥିରେ ସେମାନେ ଶୟନ କରି ମହା ଆନନ୍ଦରେ ଚାଲି ଯାଉଥିଲେ। କିନ୍ତୁ ସମୟର ପରିବର୍ତ୍ତନଶୀଳ ଫଳରେ ଆମେ ଦେଖିଲେ ସାଧୁସନ୍ଥ ତ ଆଉ ଆସୁନାହାନ୍ତି। ସାଧୁସନ୍ଥମାନଙ୍କୁ ଲୋକ ଠକବଣ୍ଡ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ସମସ୍ତ ସାଧୁସନ୍ଥ ତ ଠକବଣ୍ଡ ନୁହଁ। ଆଜି ନିଜର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରି ଭାରତବର୍ଷ ଏକ ଆଧ୍ୟାତ୍ମିକ ଦେଶ, ଯେଉଁମାନେ ନିଜକୁ ପରିଚୟ ନ ଦେଇ ମଧ୍ୟ ଆଧ୍ୟାତ୍ମିକ ସ୍ତରରେ ପ୍ରଚଣ୍ଡ ସାଧନା କରନ୍ତି, ତାଙ୍କ ପାଇଁ ଏ ଦେଶ ବଞ୍ଚିଛି।
ଗୋଟିଏ ପଟେ ବିଜ୍ଞାନ, ଆପଣ ହେଉଛନ୍ତି ଜଣେ ବିଜ୍ଞାନର ଶିକ୍ଷକ, ତେଣୁ ବିଜ୍ଞାନ ସହିତ ଆପଣ ଓତପ୍ରୋତ ଭାବେ ଜଡ଼ିତ ଏବଂ ବିଜ୍ଞାନକୁ ଆପଣ ବହୁତ ଭାବରେ ବିଶ୍ୱାସ କରନ୍ତି। ଆଉ ଗୋଟିଏ ପଟେ ହେଉଛି ଆଧ୍ୟାତ୍ମିକ ବା ଈଶ୍ୱରଙ୍କର ଶକ୍ତି। ତ ଆଜି ଯେପରି ମହାମାରୀ ବିପତ୍ତି ଆସିଛି, ଆମ ସାରା ବିଶ୍ୱକୁ ଦୋହଲେଇ ଦେଇଛି, ଏହି ପରିପ୍ରେକ୍ଷୀରେ ଭାରତରେ ମଧ୍ୟ ଅନେକାଂଶରେ ଅନେକ ଲୋକ ଆକ୍ରାନ୍ତ ହୋଇ ବହୁତ ଲୋକ ମରିସାରିଲେଣି। କିନ୍ତୁ ଓଡ଼ିଶାର ସ୍ଥିତି ନିଶ୍ଚିତ ଭାବରେ ଟିକେ ଭଲ ଅଛି। ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ଅଛି, ତଥାପି ଲୋକମାନଙ୍କ ମୃତ୍ୟୁ ହାର ଅନ୍ୟ ରାଜ୍ୟ ବା ଅନ୍ୟ ଦେଶ ତୁଳନାରେ ବହୁତ କମ୍। ତ ଆପଣ ଆଧ୍ୟାତ୍ମିକ ଆଉ ବିଜ୍ଞାନ ସହିତ ଜଡ଼ିତ କରି କିଛି କଥା ରଖିବେ କି, ଯେଉଁକି ଆଧ୍ୟାତ୍ମିକ ରାଜ୍ୟ ଆମ ଓଡ଼ିଶା, ସେଇଥିପାଇଁ ମୃତ୍ୟୁହାର କମୁଛି ଏବଂ ଯେହେତୁ କରୋନାଙ୍କ ସଂଖ୍ୟା ବଢ଼ୁଛି, ପାପର ଭାରା କେଉଁଠି ବେଶୀ ହେଇଯାଇଛି ବା ଅନ୍ୟାୟ ଅତ୍ୟାଚାର କେଉଁଠି ବେଶୀ ହେଇଯାଇଛି କି, ଯେଉଁଥିପାଇଁ ଏହିପରି ମହାମାରୀ ଆସିଯାଇଛି, ଯେଉଁଟାକି ଈଶ୍ୱରଙ୍କର ଇଚ୍ଛାରେ ଆସିଛି ବୋଲି ଆମେ ଅନୁମାନ କରିବା?
ସବୁ କଥା ଗୋଟିଏ କଥା କୁହାଯାଏ। ଦିବ୍ୟ ଜୀବନ ସଂଘରେ ଯେଉଁ ଋଷିକେଶରେ ସ୍ୱାମୀ ଶିବାନନ୍ଦ ତାଙ୍କ ମୁଖ୍ୟ ଦ୍ୱାରରେ ଗୋଟିଏ କଥା ଲେଖିଥିଲେ, ଆପଣମାନେ ଜାଣନ୍ତି। ସେ ଦାକ୍ଷିଣାତ୍ୟର ଜଣେ ଡାକ୍ତର। ନିଜର ପତ୍ନୀଙ୍କର ଯେତେବେଳେ ସନ୍ତାନକୁ ସେ ସୁସ୍ଥ ଭାବରେ ଜନ୍ମ ଦେଇପାରିଲେ ନାହିଁ, ତାଙ୍କର ପତ୍ନୀଙ୍କର ଦେହାନ୍ତ ହେଇଗଲା, ସେତେବେଳେ ନିଜକୁ ସେ ଧିକ୍କାର କଲେ। ଏଇ ଯେଉଁ ଚିକିତ୍ସା ବିଜ୍ଞାନ, ମଡ଼ର୍ଣ୍ଣ ଚିକିତ୍ସା ବିଜ୍ଞାନ ପ୍ରତି ତାଙ୍କର ଆସ୍ଥା ତୁଟିଲା ଏବଂ ଆଧ୍ୟାତ୍ମିକ ଜଗତକୁ ସେ ଆସିଲେ। ଏବଂ ଆଧ୍ୟାତ୍ମିକ ଜଗତକୁ ଆସି ତାଙ୍କର ମୁଖ୍ୟ ଗେଟ୍ରେ ଗୋଟିଏ କଥା ଲେଖା ହେଇଛି, "When a disease called incurable by the doctor, that is cure by the name of God." ଅର୍ଥାତ୍ ଯେଉଁ ରୋଗ ଚିକିତ୍ସକଙ୍କ ଦ୍ୱାରା ଭଲ ହେଇପାରେ ନାହିଁ, ତା ଆଧ୍ୟାତ୍ମିକ ଦ୍ୱାରା ସୁସ୍ଥ ହେଇପାରେ ବା ଭଗବାନଙ୍କର ନାଁ ଦ୍ୱାରା ସୁସ୍ଥ ହେଇପାରେ। ଆପଣ କହିବେ, ଭଗବାନଙ୍କର ନାମ ନେବାର ଅର୍ଥ କ'ଣ? ଭାରତୀୟ ସଂସ୍କୃତି ବହୁଦିନରୁ ଆମକୁ ଶିଖେଇଛି। ଓଡ଼ିଆ ସଂସ୍କୃତିରେ ମାମୁଁ ଶ୍ୱଶୁରକୁ ଭାଣିଜୀ ବହୁ ଦୂରରୁ ପ୍ରଣାମ କରନ୍ତି, ଦେଢ଼ଶୁରକୁ ଭାଇ ବହୁ ଦୂରରୁ ପ୍ରଣାମ କରନ୍ତି। ଆମେ କାହାର ପାଦସ୍ପର୍ଶ ବା ହସ୍ତମର୍ଦ୍ଦନ କରିବାର, କେବଳ ପିତାମାତାଙ୍କର ପାଦସ୍ପର୍ଶ ବ୍ୟତୀତ, ଅନ୍ୟ ଗୁରୁଜନଙ୍କର ପାଦସ୍ପର୍ଶ ବ୍ୟତୀତ ଅନ୍ୟ କାହାକୁ ଆଲିଙ୍ଗନ କରିବା ବା ଅନ୍ୟର ହସ୍ତମର୍ଦ୍ଦନ କରିବା ଆମ ବ୍ୟବସ୍ଥାରେ ନାହିଁ, ଆମ ସଂସ୍କୃତିରେ ନାହିଁ। ଏଇ ଯେଉଁ ସଂସ୍କୃତି ଦେଖନ୍ତୁ, ଏକବିଂଶ ଶତାବ୍ଦୀରେ ଯେଉଁ କଥାଟି ଆସିଲା, ଆମେ ପ୍ରତ୍ୟକ୍ଷ ସମ୍ପର୍କ ରଖିଲେ କରୋନା ଭଳି ମହାମାରୀ ଆସିବ, ଏ କଥା ପୂର୍ବରୁ ଭାରତୀୟ ସଂସ୍କୃତି ଆମକୁ ଶିଖେଇଛି। ଆମ ଭାରତୀୟ ସଂସ୍କୃତି ଆଧ୍ୟାତ୍ମିକରେ କୁହାହେଇଛି ଏକପତ୍ନୀ। ଆମ ସଂସ୍କୃତି କୁହାହେଇଛି ଯେ ଆମେ କେବଳ ପରିବାର ଲୋକ ଗୋଟିଏ ଜାଗାରେ ରହିବା, ନିଜ ଭିତରେ ଯେଉଁ ଦୂରତା ମେଣ୍ଟେନ୍ କରିବାର କଥା ଅଛି, ଭାରତୀୟ ସଂସ୍କୃତିରେ ସେଇ କଥା ବହୁ ଦିନରୁ ହିଁ ଲେଖା ହେଇଛି। ତେଣୁ ଏହା ପାଶ୍ଚାତ୍ୟ ସଂସ୍କୃତି ଠାରୁ ଆମର ସଂସ୍କୃତି ବହୁ ଉଚ୍ଚକୋଟୀର ଏବଂ ତା ଭିତରେ ଓଡ଼ିଶା ଆହୁରି। ଓଡ଼ିଶାରେ ଆମେ ଗୋଟିଏ ପରିବାରରେ ଥିଲେ ମଧ୍ୟ ଜଣେ ଭାଇ ବୋହୂ ଠାରୁ ଦେଢ଼ଶୁର ବହୁ ଦୂରତା ମେଣ୍ଟେନ୍ କରେ। ଅର୍ଥାତ୍ ସ୍ପର୍ଶଜନିତ କୌଣସି ରୋଗ ଭାଇ ବୋହୂ ଠାରୁ ଦେଢ଼ଶୁରକୁ ଆସିବାର ସମ୍ଭାବନା ରହେ ନାହିଁ, ମାମୁଁ ଶ୍ୱଶୁରକୁ ଆସିବାକୁ ସମ୍ଭାବନା ରହେ ନାହିଁ। ତାହେଲେ ଦେଖନ୍ତୁ, ଆମର ଯେଉଁ କେବଳ ପତି ପତ୍ନୀଙ୍କ ଭିତରେ ସ୍ପର୍ଶଜନିତ ବ୍ୟବସ୍ଥା ଥିବାବେଳେ ଅନ୍ୟ ସମସ୍ତେ ଏକ ଶ୍ରଦ୍ଧା ସ୍ନେହରେ ଥିଲେ ମଧ୍ୟ ସାମାଜିକ ଦୂରତାକୁ ଆମେ ମେଣ୍ଟେନ୍ କରିକି ରହନ୍ତି। ଆମେ ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଏକା ସିନା ବିଚାର କରୁଛେ, କିନ୍ତୁ ବିଜ୍ଞାନ ଦୃଷ୍ଟିକୋଣରୁ କେତେ ମହତ୍ତ୍ୱପୂର୍ଣ୍ଣ ଆମର ପାରିବାରିକ ଜୀବନ। ସେଇଥିପାଇଁ ବୋଧହୁଏ ଓଡ଼ିଶାରେ ଏହାର ପ୍ରକୋପ କମ୍ ଅଛି।
ତ ତଥାପି ଆମେ ଭାବିବା କି ଯେ ଦୁନିଆରେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି ଏମିତି କିଛି ବି ବଢ଼ିଥାଇପାରେ କି, ଯେଉଁଥିପାଇଁ ଭଗବାନଙ୍କ ଦ୍ୱାରା ଇଏ ଏକ ଦଣ୍ଡ ବା ଇଏ ଏକ ବ୍ୟବସ୍ଥା ବା ଏଇ ଯେଉଁ କରୋନା ପରି ବୋଲି ଆମେ କିଛି ଅନୁମାନ କରିପାରିବା କି? ଏହାଦ୍ୱାରା ହୁଏତ ଲୋକମାନେ ଯେଉଁମାନେ ଅନ୍ୟାୟ କରୁଥିବେ କି କିଛି ଅତ୍ୟାଚାର କରୁଥିବେ ବୋଲି ନିଜ ବିବେକ ହୃଦୟଙ୍ଗମ କରୁଥିବ, ସେମାନେ ଟିକେ ସୁଧାରି ଯିବାର ସମୟ ଆସିଛି କି ବର୍ତ୍ତମାନ?
ନାଇଁ, ସେଇଟା ତ ଠିକ୍, ଏକଦମ ନିଶ୍ଚିତ କହୁଛନ୍ତି। ଆଜି ଗୋଟେ କଥା, ଭାରତୀୟ ଧର୍ମଗ୍ରନ୍ଥରେ ଗୋଟିଏ କଥା କୁହାହେଇଛି। ଭାଗବତ ମହାପୁରାଣ ଏକାଦଶ ସ୍କନ୍ଧରେ ଗୋଟେ ସୁନ୍ଦର କରି କୃଷ୍ଣଙ୍କର ପୁତ୍ରମାନଙ୍କର ବିନାଶର କଥା କୁହାହେଇଛି। ଆଉ ମଦ୍ୟପ ଯେହ୍ନେ ମଦ୍ୟପୀ ଜ୍ଞାନ ଜ୍ଞାନ ନ ଜାଣଇ। ଆପଣମାନେ ଜାଣିଥିବେ, ଏ ଆମର କଥା ନୁହଁ। ଭାଗବତ ଏକାଦଶ ସ୍କନ୍ଧରେ କୃଷ୍ଣପୁତ୍ରମାନଙ୍କର ବିନାଶ ହେଇଗଲା। ଯେଉଁମାନେ କୃଷ୍ଣଙ୍କର ଔରସରୁ ଜନ୍ମ ହେଇଥିଲେ, ଯାହାଙ୍କ ନିକଟରେ ଏତେ ଶକ୍ତି ଥିଲା, ତାଙ୍କର ବିନାଶ ମଦ୍ୟପାନ ଯୋଗୁଁ ହେଲା। ଏ ଧ୍ରୁବ ସତ୍ୟ, ଏ ହେଉଛି ବିଜ୍ଞାନ। ଏବଂ ଆଧ୍ୟାତ୍ମିକରେ ଏହାକୁ ପ୍ରଚଣ୍ଡ ମାତ୍ରାରେ କୁହାଯାଇଛି ଯେ କୌଣସି ମୁହୂର୍ତ୍ତରେ କୌଣସି ବ୍ୟକ୍ତି ନିଶା ସେବନ କରିବ ନାହିଁ। କୌଣସି ଆର୍ଷ ଗ୍ରନ୍ଥରେ, ଭାରତର ପୁରାଣ ବେଦରେ କେଉଁ ଜାଗାରେ ଲେଖାଯାଇ ନାହିଁ ନିକୋଟିନ୍ ସେବନ କରିବା, ମଦ୍ୟପାନ କରିବା, ଜୀବ ହତ୍ୟା କରିବା, ଅତ୍ୟଧିକ ଆମିଷ ଭକ୍ଷଣ କରିବା, ଏକଥା କେଉଁ ଜାଗାରେ ହିଁ ଲେଖା ନାହିଁ। ପୁଣି ଭାଗବତରେ କୁହାଯାଇଛି, କେବଳ ଯଜ୍ଞେ ପଶୁବଧ ଅନ୍ୟତ୍ର ଅଟଇ ଅପରାଧ। ଅର୍ଥାତ୍ ଜଗନ୍ନାଥ ଦାସ ବଡ଼େ ସୁନ୍ଦର କରି କହିଲେ, ନିଜର କୁପ୍ରବୃତ୍ତି ରୂପକ ପଶୁକୁ ଯଜ୍ଞସ୍ଥଳରେ ବଧ କରାଯାଉ। ଏ କଥାକୁ ଅନ୍ୟକୁ ଭାବରେ ଆମେ କ'ଣ କଲେ ନା ଜୀବକୁ ହତ୍ୟା କଲେ। ଆପଣମାନେ ଜାଣିଲେ ଆନନ୍ଦ ହେବେ ଯେ ଉହାନ ସହର ବୋଲି କୁହାହେଉଛି, ସଂକ୍ରମଣ କେଉଁଠି ହେଇଛି ବିଜ୍ଞାନ ତ ଖୋଜୁଛି ନିଶ୍ଚିତ, କିନ୍ତୁ ଏହା ସତ୍ୟ, ଅତ୍ୟଧିକ ଆମିଷ ସେବନ କରୁଥିବା, ଅତ୍ୟଧିକ ମଦ୍ୟପାନ କରୁଥିବା, ଅସ୍ତବ୍ୟସ୍ତ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କ ନିକଟରେ ହିଁ ପ୍ରଥମ କରି କରୋନା ସଂକ୍ରମଣ ହେଲା। ଆଜି ଏହା ଧ୍ରୁବ ସତ୍ୟ। ଯେଉଁମାନେ ସଂଯମତାପୂର୍ବକ ଜୀବନଯାପନ କରୁଥିବେ, ଯେଉଁମାନେ ନିଶା ଏବଂ ବ୍ୟସନରୁ ଦୂରରେ ରହିଥିବେ, ଆଧ୍ୟାତ୍ମିକ ଜୀବନଯାପନ କରୁଥିବେ, ସେମାନଙ୍କୁ କରୋନାର ଆକ୍ରମଣର ଭୟ ଏବେ ବି ଭାରତବର୍ଷରେ କମ୍ ଅଛି।
ତ ବର୍ତ୍ତମାନ ତାହେଲେ ସୁଧାରି ଯିବାର ସମୟ ଆସିଯାଇଛି ବୋଲି ଆମେ ଅନୁମାନ କରିବା। ତ ଆମ ଦି ଶୋ ମେକର୍ସ ଫେସବୁକ୍ ମାଧ୍ୟମରେ ଆମେ ଲୋକମାନଙ୍କୁ ମଧ୍ୟ ଅବଗତ କରିବା, ଆପଣଙ୍କ ମୁହଁରୁ ଯାହା ବାଣୀ ଏବଂ ଆଧ୍ୟାତ୍ମିକର କଥା ଯାହା ରହୁଛି, ଆମେ ମଦ୍ୟପାନ ଠାରୁ ନିଶ୍ଚିତ ଭାବରେ ନିବୃତ୍ତ ରହିବା। ପଶୁ ବଳି ଠାରୁ, ଯେଉଁମାନେ ପଶୁ ହତ୍ୟା କରି ଆମେ ମାଛ ମାଂସ ଏସବୁ ଖାଇବାର ବ୍ୟବସ୍ଥା ରହିଛି, ଆମେ ତାକୁ ନିୟନ୍ତ୍ରିତ କରିବା। ତ ଏ ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ଆମର ପୁଣି ଥରେ ଧର୍ମ ସଂସ୍ଥାପନ ହେଇଯିବ, ପୁଣି ଥରେ ପାପ ଆମଠାରୁ ହୁଏତ ଦୂରେଇ ଯିବ ଏବଂ ଏଇ କରୋନା ପରି ମହାବିପତ୍ତି ହୁଏତ ପୁଣି ଥରେ ଆସିନପାରେ। ତ ବହୁତ ସୁନ୍ଦର କଥା ଦେଖୁଥିଲେ ଦର୍ଶକମାନେ। ଆଉ ମଧ୍ୟ ଆମେ କିଛି କଥା ଶୁଣିବା ନିଶ୍ଚିତ ଭାବେ ତାଙ୍କ କଣ୍ଠରୁ, ତାଙ୍କ ମୁହଁରୁ। ତ ଯେଉଁମାନେ ଆଜିକା ଡେଟ୍ରେ ସମସ୍ତେ ଆଜିର ପବିତ୍ର ରଥଯାତ୍ରା ଅବସରରେ ଲାଇଭ୍ ଆସି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ମସଗୁଲ ହେଉଛନ୍ତି, ଦୁନିଆ ଦୁଃଖ ଦୁର୍ଦିନରେ ଯାଉଥିବା ବେଳେ ହସ ଖୁସିରେ ସମୟ କଟାଉଛନ୍ତି, ଆମେ କେନ୍ଦୁଝର ଦି ଶୋ ମେକର୍ସ ଫେସବୁକ୍ ତରଫରୁ ଉଦ୍ୟମ ଜାରି ରଖିଛୁ, ଆଜିକା ପରି ପବିତ୍ର ଦିନରେ କେବଳ ପବିତ୍ର କଥାମୃତ ରଖିବା, ଯାହାଦ୍ୱାରା ଲୋକମାନେ କିଛି ସଂସ୍କାରିତ ହୋଇପାରିବେ, କିଛି ଆଗକୁ ଧର୍ମପରାୟଣ ବ୍ୟକ୍ତି ହୋଇପାରିବେ ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ତ ପୁଣି ଫେରିବା ଆମେ ତାଙ୍କ ନିକଟକୁ, ତାଙ୍କରି ମୁହଁରୁ ପୁଣି ଯିବା ସେଇ ଜଗନ୍ନାଥ ସଂସ୍କୃତି ନିକଟକୁ। ତ କେନ୍ଦୁଝର ଯେଉଁ ବଳଦେବ ଜୀଉ, ଆମ କେନ୍ଦୁଝର ଆରାଧ୍ୟ ଦେବତା ବଳଦେବ ଜୀଉ ଏବଂ ମା ତାରିଣୀକୁ ଆମେ ସମସ୍ତେ ଭକ୍ତି କରେ। ତ ସେ ଯେହେତୁ ବର୍ତ୍ତମାନ ରଥଯାତ୍ରାର ସମୟ, ତ ସେ ବଳଦେବ ଜୀଉଙ୍କ ବିଷୟରେ ଆପଣଙ୍କ ଠାରୁ କିଛି ଶୁଣିବା ପାଇଁ ଚାହିଁବୁ। କେନ୍ଦୁଝର ବଳଦେବ ଜୀଉଙ୍କର ଆବିର୍ଭାବ କେମିତି ହେଲା ଏବଂ ସେ ତାଙ୍କର ଭକ୍ତମାନଙ୍କର କେତେ ଭଲ, କେତେ ଲୋକଙ୍କୁ ସେ ତାଙ୍କର ଆଦର କରନ୍ତି, ତାଙ୍କୁ ଭକ୍ତିରେ ଲୋକମାନେ କେତେ ତାଙ୍କ ପାଖ ନିକଟତର ହେଇପାରନ୍ତି, ଏ ବିଷୟରେ ଆପଣଙ୍କ ମୁହଁରୁ ଟିକେ ଜାଣିବା ପାଇଁ ଚାହିଁବୁ।
ଆପଣଙ୍କ ଓଡ଼ିଶାର କେନ୍ଦୁଝରର କଥା ଯେତେବେଳେ ଆମେ ଆଲୋଚନା କରିବା, ସେତେବେଳେ ପୁରୁଷୋତ୍ତମ ଗଜପତିଙ୍କର କଥା ମଧ୍ୟ ଆମକୁ ଆଲୋଚନା କରିବାକୁ ପଡ଼ିବ। ଯେତେବେଳେ ଓଡ଼ିଶାର ଜଣକୁ ଗଜପତି କୁହାଯାଏ, ସେ ହେଉଛନ୍ତି ପୁରୀର ଗଜପତି, ଯାହାଙ୍କର ନଅର କଟକରେ ଥିଲା ଏବଂ ସେଇ ନଅର ଆଧାରରେ କଟକର ନାମ କଟକ ହୋଇଥିଲା। ବାରବାଟୀ ଦୁର୍ଗ ଥିଲା, ଯେଉଁଠି ଓଡ଼ିଆମାନେ ପାଇକ ଭାବରେ, ତାଙ୍କର ପାରିଷଦ ଭାବରେ, ସାମନ୍ତ ଭାବରେ କାର୍ଯ୍ୟ କରୁଥିଲେ। ଯେତେବେଳେ ପୁରୀ ଗଜପତି ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆମେ ତିନି ଜଣ କହନ୍ତି, କିନ୍ତୁ ପ୍ରକୃତରେ ସେମାନେ ତିନି ଜଣ ନୁହନ୍ତି, ତା ଭିତରେ ସୁଭଦ୍ରା ଅଛନ୍ତି। ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ, ଏମାନେ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଚତୁର୍ଦ୍ଧାମୂର୍ତ୍ତି କ'ଣ? ଆମକୁ ପୁଣି ଗୀତାରେ କୁହାହେଇଛି ଯେ ମୁଁ ଦେବତା ଅଛନ୍ତି, ଦେବତାମାନଙ୍କ ଭିତରେ ମୁଁ ବିଷ୍ଣୁ, ଛନ୍ଦମାନଙ୍କ ଭିତରେ ମୁଁ ଗାୟତ୍ରୀ, ବୃକ୍ଷ ଭିତରେ ମୁଁ ତୁଳସୀ, ଅଶ୍ୱ ଭିତରେ ହେଉଛି ଉଚ୍ଚୈଃଶ୍ରବା, ହସ୍ତି ଭିତରେ ମୁଁ ହେଉଛି ଐରାବତ, ନଦୀ ଭିତରେ ମୁଁ ହେଉଛି ଗଙ୍ଗା। ତେଣୁ ଏଇ ଯେଉଁ ଶ୍ରେଷ୍ଠ ଗୁଣ ଗୁଡ଼ିକ ଭଗବାନଙ୍କ ନିକଟରେ ଅଛି, ଏଇ ଶ୍ରେଷ୍ଠ କ'ଣ? ଦେବତା ଭିତରେ ମୁଁ ବିଷ୍ଣୁ। ବିଷ୍ଣୁଙ୍କର ରୂପ ହେଉଛି ଚତୁର୍ଦ୍ଧାମୂର୍ତ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, କମନୀୟ ରୂପ, ଯାହାକୁ ଯଜ୍ଞପୁରୁଷ ବୋଲି ମଧ୍ୟ ଆମେ କହିଥାନ୍ତି। ଏବଂ ସେଇ ଚତୁର୍ଦ୍ଧାମୂର୍ତ୍ତିର ଏକ ଭିନ୍ନ ରୂପାନ୍ତର ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଏବଂ ତାର ଏକ ପ୍ରତିଫଳନ ନିମନ୍ତେ, ଅର୍ଥାତ୍ ବିଷ୍ଣୁ ଉପାସନା ହେଉଛି ସର୍ବଶ୍ରେଷ୍ଠ ଉପାସନା, ତାର ପ୍ରତିଫଳନ ଆଧାରରେ କେନ୍ଦୁଝରର ମହାରାଜା ଗୋବିନ୍ଦ ଭଞ୍ଜଙ୍କଠୁ ଆରମ୍ଭ କରି ନୃସିଂହ ନାରାୟଣ ଦେବ ପର୍ଯ୍ୟନ୍ତ, ବର୍ତ୍ତମାନ ଅନନ୍ତ ଦେବ ପର୍ଯ୍ୟନ୍ତ ଏ ସମସ୍ତେ ବିଷ୍ଣୁ ଉପାସକ ଥିଲେ। ଏବଂ ବିଷ୍ଣୁ ଉପାସନାର ପ୍ରତିଫଳନ ସ୍ୱରୂପ ସେଠି ଏକ ମନ୍ଦିର, ଜଗନ୍ନାଥ ମନ୍ଦିର କରାଯାଇଥିଲା ଏବଂ ଜଗନ୍ନାଥଙ୍କର ନାଁ ବଳଦେବ ବୋଲି ନାମ କରାଯାଇଛି, ବଳଦେବ ଜୀଉ ବୋଲି କରାଯାଇଛି। ହଜାର ହଜାର ଏକର ଜମି, ନିଷ୍କର ଜାଗିରି ଆମେମାନେ ପ୍ରାପ୍ତ ହୋଇଥିଲୁ। ଏ ଅଞ୍ଚଳ ସାରା କେନ୍ଦୁଝର ଭିନ୍ନ ଭିନ୍ନ ପ୍ରାନ୍ତରେ, ଝାଡ଼ଖଣ୍ଡର ସୀମାରେ, ସିଂଭୂମ ଜିଲ୍ଲାରେ, ସବୁ ଜାଗାରେ ତାଙ୍କର ଜମି ସବୁ ରହିଛି, ଯେଉଁଥିରେ ତାଙ୍କର ନୀତିକାନ୍ତି ଚାଲେ। ୟା ସହିତ ଆଉ ଗୋଟିଏ ମହାନ କଥା ଅଛି, ଯାହା ଅନ୍ୟ ଜିଲ୍ଲାରେ ନାହିଁ। ଏଠି ଆଉ ଜଣେ ସିଦ୍ଧ ଜଗନ୍ନାଥ ଅଛନ୍ତି। ସେ କେଉଁଠି ନା ସିଦ୍ଧମଠ ବୋଲି କେନ୍ଦୁଝରର ମାଉସୀ ମା ମନ୍ଦିରର ଅନତି ଦୂରରେ ଏକ ଜଗନ୍ନାଥ ମନ୍ଦିର ଅଛି। ସେ ବିଶାଳକାୟ ଜଗନ୍ନାଥ, ଏତେ ବଡ଼, ଏତେ ବଡ଼ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବୋଧହୁଏ ଓଡ଼ିଶା ପ୍ରାନ୍ତରେ କେଉଁଠି ନାହିଁ। ସେ ପୁଣି ଅନନ୍ୟ। ଯେହେତୁ ଶବରମାନେ ସେ ଅଞ୍ଚଳରେ ଥିଲେ, ଭୂୟାଁମାନଙ୍କ ପ୍ରତି କେନ୍ଦୁଝରର ଗୋଟେ ଶ୍ରଦ୍ଧା ଥିଲା, ସେଇ ଆଧାରରେ ସେମାନେ ସେଠିକି ନିତ୍ୟ ନିମିତ୍ତ ଆସୁଥିଲେ। ବହୁ ଦିନରୁ ଏ ଅଞ୍ଚଳରେ ରହୁଥିବା ପଛୁଆ ଭାଇମାନେ, ଆଦିବାସୀ ଭାଇମାନଙ୍କର ଶ୍ରଦ୍ଧା ପ୍ରଦର୍ଶନ ସ୍ୱରୂପ ସିଦ୍ଧପୀଠରେ ସିଦ୍ଧ ଜଗନ୍ନାଥ ବିଦ୍ୟମାନ। ଆପଣମାନେ ଏବେ ମଧ୍ୟ ଦେଖିପାରିବେ, ଯାହାକୁ ସିଦ୍ଧ ଜଗନ୍ନାଥ ବୋଲି କୁହାଯାଏ, ସିଦ୍ଧପୀଠଟିଏ ଅଛି। ଏବଂ ମା ତାରିଣୀଙ୍କର କଥା କହିଲେ ଆପଣ ଆଖିରେ ଲୋତକ ଆସିଯିବ। ଯେତେବେଳେ ଜଗନ୍ନାଥ ସେଠି ପ୍ରତିଷ୍ଠା ହେଇଗଲେ, ମା ତାରିଣୀଙ୍କୁ ନେଇ ଆସିଲେ ଗୋବିନ୍ଦ ଭଞ୍ଜ। କହିବାର ବାହୁଲ୍ୟ ଯେ ନିତ୍ୟ ନିମିତ୍ତ କେନ୍ଦୁଝର ରାଜବାଟୀ ଠାରୁ ଅଶ୍ୱ ଝପଟେଇ ରାଜା ଯାଉଥିଲେ ତାରିଣୀଙ୍କୁ ଦର୍ଶନ କରିବା ପାଇଁ। ମାଙ୍କର ପ୍ରାତନୀତି ସମ୍ପନ୍ନ କରି ତରା ଅଞ୍ଚଳରେ ରହୁଥିବା ରାଉତ ଭାଇମାନେ ସାଙ୍ଗରେ ଯାଉଥିବା ସାମନ୍ତମାନଙ୍କର ସହାୟତାରେ ରାଜା ଯାଆନ୍ତି, ତାରିଣୀଙ୍କୁ ଦର୍ଶନ କରନ୍ତି ଏବଂ ଫେରନ୍ତି। ଏକ ଅଲୌକିକ କେନ୍ଦୁଝରରେ ଭିନ୍ନ ଭିନ୍ନ ମନ୍ଦିରରେ ବ୍ରାହ୍ମଣମାନେ ପୂଜା କରୁଥିଲା ବେଳେ ଆଜି କନ୍ଧମାନେ, ଆଦିବାସୀ ଭାଇମାନେ ମା ତାରିଣୀଙ୍କୁ ପୂଜା କରନ୍ତି। ଏ ଭିତରେ ଏକ ମହାନ ତଥ୍ୟ ଲୁଚିକି ରହିଛି। ସେ କଥାଟି ହେଉଛି ଏଇଆ, ରାଜା ପ୍ରତିଦିନ ଯେତେବେଳେ ଯାଆନ୍ତି, ଦେଖନ୍ତି ମାଙ୍କର ଯେଉଁ ଘଟଟି ଯେଉଁ ସ୍ଥାନରେ ଥିଲା ଶାଳ ଗଛ ମୂଳରେ, ତା ତଳକୁ ଜଣେ ସଫା କରିଦେଇଥାଏ। କେଉଁଥିରେ? ଗୋବରରେ ସଫା କରିଦେଇଥାଏ। ମାଙ୍କର ବଣଫୁଲ ସବୁଠାରୁ ପ୍ରିୟ, ତାକୁ ଆଣିକି ରଖିଦେଇଥାଏ, ମନ୍ଦାର ଫୁଲ ରଖିଦେଇଥାଏ। ରାଜା ବଡ଼େ ଆଶ୍ଚର୍ଯ୍ୟ ହୁଅନ୍ତି, ଗୋବିନ୍ଦ ଭଞ୍ଜ, ଏ କାମ ପ୍ରତିଦିନ କରୁଛି କିଏ? ଯେତେବେଳେ ଦିନେ ରାଜା ଯାଉଛନ୍ତି, ଏବେ ମଧ୍ୟ ଗୋଟେ ପୁଷ୍କରଣୀ ଅଛି ଘଟଗାଁ ଯିବା ଆଗରୁ, ଆପଣମାନେ କେନ୍ଦୁଝରର ଭାଇମାନେ ଜାଣନ୍ତୁ କେନ୍ଦୁଝର ଐତିହ୍ୟ ବିଷୟରେ। ସେ ପୁଷ୍କରଣୀର ନାଁ ହେଉଛି କନ୍ଧମାଳ ପୁଷ୍କରଣୀ। ରାଜା ଗଲାବେଳକୁ ଦେଖୁଛନ୍ତି କିଛି ଲୋକ ଗୋଟେ ଗୋବଧ କରୁଛନ୍ତି ଏବଂ ଗୋବଧ କରି ସେ ମାଂସକୁ ନେଉଛନ୍ତି। ରାଉତ ଏବଂ ମାନଙ୍କୁ ନିର୍ଦ୍ଦେଶ ଦିଆଗଲା, ତାଙ୍କୁ ଧରାଗଲା ଏବଂ ସେ ସମୟରେ ରାଜତନ୍ତ୍ର ଆଧାରରେ ତାଙ୍କୁ ଦଣ୍ଡିତ କରାଗଲା, ସମସ୍ତ ବଂଶକୁ ବିନାଶ କରାଇ ଦିଆଗଲା। କାରଣ ଗୋବଧ ଠାରୁ ମହାପାତକ ଆଉ କିଛି ନାହିଁ। ତା ରାଜା ଗୋବିନ୍ଦ କିଭଳି ସହ୍ୟ କରନ୍ତେ? ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ପ୍ରତିଦିନ ସଫା କରାହେଉଛି, ଫୁଲ ରଖି ଦିଆହେଇଛି, ବଣଫୁଲ ଅଛି, ମନ୍ଦାର ଫୁଲ ଅଛି। ରାଜା ବଡ଼େ ସନ୍ତୁଷ୍ଟରେ ପୂଜା କରନ୍ତି ମା ତାରିଣୀଙ୍କୁ, ଫେରି ଆସନ୍ତି ରାଜବାଟୀକୁ। ଦିନେ ମନରେ ସନ୍ଦେହ ହେଲା ଯେ ଏ କାମ କରୁଛି କିଏ? ରାଉତମାନଙ୍କୁ କୁହାଗଲା, ଚତୁଃପାର୍ଶ୍ୱରେ ତମେ ଦେଖ, ରାତ୍ରିରେ ଆସୁଛି ସେ ବାଳକଟି କିଏ ବା କେଉଁ ଲୋକଟି? କହିବାର ବାହୁଲ୍ୟ, ଆପଣମାନେ ଆଖିରେ ଲୋତକ ଆସିଯିବ। ସବୁଆଡ଼େ ସୈନ୍ୟ ସାମନ୍ତ ଘେରିଗଲେ। ଛୋଟିଆ ଗୋଟେ 8-10 ବର୍ଷର ବାଳକ ହାତରେ ବଣଫୁଲ ଧରିଛି, ଶାଳ ଫୁଲ ଧରିଛି, ମନ୍ଦାର ଫୁଲ ଧରିଛି, ଆଣିକି ମାଆଙ୍କର ଘଟ ପାଖରେ ରଖିଦେଇଛି, ପରିଷ୍କାର ପରିଚ୍ଛନ୍ନ କରିଦେଇଛି। କାରଣ ସେ ଜାଣିଛି ସୂର୍ଯ୍ୟୋଦୟ ହେବା ପରେ ପରେ ରାଜା ଗୋବିନ୍ଦ ଭଞ୍ଜ ଆସିବେ, ମୋର ଦେଇଥିବା ଫୁଲ ମାଆଙ୍କ ପାଖରେ ଲାଗିବ। ପିଲାକୁ ଧରିଲେ ଏବଂ ରାଉତମାନେ କହିବାକୁ ଆରମ୍ଭ କଲେ, ହାତ ଯୋଡ଼ିକି କହିଲେ, ହେ ମଣିମା, ଆପଣ ଯଦି ଅଭୟବର ଦେବେ, ଆମେ କହିବୁ ସେ ବାଳକଟି କିଏ। ଆପଣ ଜାଣନ୍ତୁ ସେ ବାଳକଟି କିଏ? ସେ ବାଳକ ଆଉ କେହି ନଥିଲା, ଯେଉଁ କନ୍ଧମାନଙ୍କୁ ଗୋବଧ ମାରିବା ଅପରାଧରେ ରାଜା ଶୂଳି ଦେଇ ଦେଇଥିଲେ, ସେହି ବଂଶର ଗୋଟିଏ ଛୋଟିଆ ବାଳକ ବଞ୍ଚି ରହିଥିଲା। ଅର୍ଥାତ୍ ଜଣେ ଗର୍ଭବତୀ ନାରୀ ବଞ୍ଚିଥିଲେ, ତାଙ୍କ ଗର୍ଭରୁ ଏ ବାଳକଟି ଜନ୍ମ ହୋଇଥିଲା। ରାଜାଙ୍କ ନିକଟକୁ ଅଣାଗଲା। ସେ ପରିଚୟ ଦେଲା, ମୁଁ ଆଉ କେହି ନୁହେଁ ମଣିମା ମହାରାଜ, ମୁଁ ଆଉ କେହି ନୁହେଁ, ଆପଣ ଯେଉଁ ମୋର ପୂର୍ବଜମାନଙ୍କୁ ବଂଶକୁ ବିନାଶ କରିଦେଇଛନ୍ତି, ସେଇ ବଂଶରେ ମୋର ଜନ୍ମ। ମୁଁ ଜଣେ ମାତ୍ର କନ୍ଧ, ମୁଁ ଜାତିରେ କନ୍ଧ। ରାଜା ଗୋବିନ୍ଦଙ୍କର ଆଖିରୁ ଲୋତକ ଧାର ଧାର ବୋହିଗଲା। ସେ ନିଜକୁ ଧିକ୍କାର କଲେ, ମୁଁ ତ ଯାଇକି ରାଜବାଟୀରେ ରହିଛି, କେତେ ଦୂରରେ ମାଙ୍କ ପାଖରୁ ରହିଛି, ତାଙ୍କର ସେବା ପ୍ରକୃତରେ କରୁଛି ଏ ବାଳକଟି। ଅଭୟବର ଦେଲେ। ସେ ଭାବୁଥିଲା, ମୋର ପୂର୍ବପୁରୁଷଙ୍କୁ ଯେହେତୁ ଶୂଳିରେ ଚଢ଼ା ହେଇଛି, ମୋତେ ମଧ୍ୟ ମୃତ୍ୟୁଦଣ୍ଡ ଦେବେ ଗୋବିନ୍ଦ ଭଞ୍ଜ। ଅଭୟବର ପ୍ରଦାନ କଲେ। ଆଉ କ'ଣ କଲେ ଜାଣିଛନ୍ତି? ସେଇଦିନଠାରୁ କହିଲେ, ରେ ବାଳକ, ତୋର ବଂଶମାନେ ପୁରୁଷାକ୍ରମିକ ଭାବରେ କନ୍ଧ ସମ୍ପ୍ରଦାୟରେ ଜନ୍ମ ହେଇଥିଲେ ମଧ୍ୟ ତମେମାନେ ଏ ଦେବୀଙ୍କୁ ପୂଜା କରିବ, ଯିଏ ହେଉଛନ୍ତି ଶକ୍ତିର ପ୍ରତିରୂପ, ଯିଏ ହେଉଛନ୍ତି ଦୁର୍ଗାଙ୍କର ପ୍ରତିରୂପ, ଯିଏ ହେଉଛନ୍ତି ଲକ୍ଷ୍ମୀଙ୍କର ପ୍ରତିରୂପ, ଯିଏ ହେଉଛନ୍ତି ଦଶମହାବିଦ୍ୟା, ସପ୍ତମାତୃକା, ନବଦୁର୍ଗାର ପ୍ରତିରୂପ। ଏ ରୂପକୁ ତମେମାନେ ପୂଜା କରିବ ଏବଂ ଆଚାଣ୍ଡଳ ବ୍ରାହ୍ମଣ ତମମାନଙ୍କୁ ବ୍ରାହ୍ମଣ ଠାରୁ ଅଧିକ ଭକ୍ତି କରିବେ। ତାର ପ୍ରତିଫଳନ ଆପଣ ଦେଖୁଛନ୍ତି ତାରିଣୀ ମନ୍ଦିରରେ। ଯେଉଁମାନେ ସେବା କରନ୍ତି ସେମାନେ ବ୍ରାହ୍ମଣ ନୁହନ୍ତି, ଜନ୍ମିତ ବ୍ରାହ୍ମଣ ନୁହନ୍ତି, କିନ୍ତୁ ସମସ୍ତ ବ୍ରାହ୍ମଣ, କ୍ଷତ୍ରିୟ ସମସ୍ତେ ତାଙ୍କୁ ପ୍ରଣାମ କରନ୍ତି। ସେମାନେ ସେଇ କନ୍ଧମାନଙ୍କର ବଂଶଧର, ଯାହାଙ୍କୁ ଆମେ ଦେହୁରୀ ବୋଲି କହିଥାନ୍ତି।
ତ ଆପଣମାନେ ତ ଶୁଣୁଥିଲେ ନିଶ୍ଚିତ ଭାବରେ, ଆଜିକାଲି ଟିକଟକ୍ ଦୁନିଆରେ ସମସ୍ତେ ମାତିଥିବା ବେଳେ ଆଜିର ପବିତ୍ର ଜଗତର ନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରା ଅବସରରେ ଆମେ ଏମିତି ଜଣେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ ନିକଟରେ ଆସି ପହଞ୍ଚିଛୁ। ସିଏ ହେଉଛନ୍ତି ମନୋରଞ୍ଜନ ଭୋଇ, ଯାହାଙ୍କର ନିଜସ୍ୱ ମନ୍ଦିର ଅଛି, ବିରଜା ମନ୍ଦିର। ଏବଂ ସିଏ ଅନେକ ସାରା କେନ୍ଦୁଝର ଇତିହାସ କହୁଥିଲେ, ଯାହାକି ଆଖିରୁ ଲୁହ ଆସିଗଲା ପରି ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ କଥା କହୁଥିଲେ। ଅନେକ ଲୋକ କେନ୍ଦୁଝର ଇତିହାସ ବିଷୟରେ କିଛି କିଛି ଜାଣନ୍ତି ଆଉ ଅନେକ ଜାଣନ୍ତି ନାହିଁ। ତ ଆମ ଏଇ ନୂଆ ଫେସବୁକ୍ ପେଜ୍ ଦି ଶୋ ମେକର୍ସ ପ୍ରତ୍ୟେକ ଦିନ ଏମିତି ପ୍ରଚେଷ୍ଟା କରିବ, କିଛି କିଛି ନୂଆ ମନ୍ଦିର, କିଛି କିଛି ନୂଆ ଜାଗାକୁ ଯିବ, କିଛି ନୂଆ ପ୍ରତିଭାକୁ ଖୋଜିବ, ନୂଆ ସଂସ୍କୃତି, ନୂଆ ପରମ୍ପରାକୁ ଆପଣମାନଙ୍କ ସହିତ ପରିଚିତ କରିବ। ତ ଆଜି ତାହେଲେ ଏ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ତ ଆପଣମାନେ ଆପଣଙ୍କର ମତାମତ ଦେବେ ନିଶ୍ଚିତ ଭାବରେ। ଭିଉଅର୍ସ ଯେତେବେଳେ ଆମେ ପୋଷ୍ଟ କରିବା, ଅନେକ ସାରା ଭିଉଅର୍ସ ୟାକୁ ଦେଖିବେ ଏବଂ ନିଶ୍ଚିତ ତାଙ୍କ ହୃଦୟକୁ ଛୁଇଁ ପାରିବ। ଆମେ ଅନୁଭବ କରିପାରୁଛେ, କାରଣ କେନ୍ଦୁଝର ଇତିହାସ ଏବଂ ଏ କେନ୍ଦୁଝର ମା ତାରିଣୀଙ୍କ କଥା, ବଳଦେବ ଜୀଉଙ୍କ କଥା ଅନେକ ଲୋକ ହୁଏତ ଜାଣିନଥାନ୍ତି। ତେଣୁ ସେଇମାନଙ୍କର ଜାଣିବା ଉଦ୍ଦେଶ୍ୟରେ, ସେଇମାନଙ୍କର ଅବଗତ ଉଦ୍ଦେଶ୍ୟରେ ଆମର ଏଇ ନୂଆ ଫେସବୁକ୍ ଦି ଶୋ ମେକର୍ସ ପ୍ରତିଦିନ ପ୍ରଚେଷ୍ଟା ଜାରି ରଖିବ। ଆସନ୍ତାକାଲି ସେମିତି ଆଉ ଏକ କିଛି ନୂଆ କାର୍ଯ୍ୟକ୍ରମ ସହିତ ଆମେ ଆପଣମାନଙ୍କ ସହ ସାମିଲ ହେବୁ। ତ ସେ ପର୍ଯ୍ୟନ୍ତ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଆଉ ଆଜି ସୌଭାଗ୍ୟକ୍ରମେ ମୁଁ ଏଇଠି ଆପଣମାନଙ୍କୁ କହି ରଖିଥାଏ, ସାର୍ଙ୍କର କୌଣସି ବର୍ଷ ରଥଯାତ୍ରା ସମୟରେ ଛୁଟି ନଥାଏ। ସାର୍ ପଳାନ୍ତି ପ୍ରବଚନ ଦେବା ପାଇଁ ମନ୍ଦିରରେ, ଜଗନ୍ନାଥ କଥାମୃତ କରିବା ପାଇଁ। ସାର୍, କୋଉଠିକି ଯାଆନ୍ତି ଆପଣ?
ବଣେଇକୁ ଯାଏ।
ବଣେଇକୁ ଯାଆନ୍ତି ସାର୍। ତ ଏ ବର୍ଷ ହୁଏତ ସବୁଆଡ଼େ ରଥଯାତ୍ରା ବନ୍ଦ ଏବଂ ଭଗବାନଙ୍କର ଇଚ୍ଛା ଏବଂ ଆମ ପାଇଁ ତାଙ୍କର ସଦିଚ୍ଛା, ଆମର ମଧ୍ୟ ଗୋଟେ ମନସ୍କାମନା। ଏଠି କହି ରଖିଥାଏ, ଆଜି ବିଧିବଦ୍ଧ ଭାବରେ, ଆଗରୁ ଯଦିଓ ଆମର ଦି ଶୋ ମେକର୍ସ ପେଜ୍ ଆମର ଆରମ୍ଭ ହେଇଯାଇଥିଲା ପରୀକ୍ଷାମୂଳକ ଭାବରେ, ଆମେ ଚାହୁଁଥିଲୁ କି ଆଜି ଆମର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ। ତ ଆଜି ଆମର ସୌଭାଗ୍ୟକ୍ରମେ ମା ବିରଜାଙ୍କ ମନ୍ଦିରରେ ଆଉ ସାର୍ ମନୋରଞ୍ଜନ ପୁହିଙ୍କର ଏଇ କଥାମୃତ ଶ୍ରବଣରେ ଆଜି ପ୍ରଥମେ ଆମେ ଉଦ୍ଘାଟନ କଲୁ ଆମର ଏଇ ପେଜ୍କୁ। ସାର୍, ଆମେ ଆପଣ ମଧ୍ୟ ଟିକେ ମାଆଙ୍କ ପାଖରେ ଜଣାଇଦେବେ ଯେ ଆମେ ଯେଉଁ ନୂଆ ଫେସବୁକ୍ ପେଜ୍ ଆରମ୍ଭ କରୁଛୁ, ଦି ଶୋ ମେକର୍ସ କେନ୍ଦୁଝର, ଏଥିରେ ଆମର ଯେଉଁମାନେ ନୂଆ ନୂଆ ପ୍ରତିଭା ବିକଶିତ ହୋଇପାରନ୍ତି ନାହିଁ, ନୂଆ ମନ୍ଦିର, ବିଭିନ୍ନ ନୂଆ ସଂସ୍କୃତି, ଯେଉଁମାନେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଆମେ ଖୋଜୁଛୁ ଏବଂ ସେମାନଙ୍କୁ ପରିଚୟ ଦେଉଛୁ। ଏଥିଆ ମଧ୍ୟରେ ଆମର କିଛି ସ୍ୱାର୍ଥ ନାହିଁ, କେବଳ ସେଇମାନଙ୍କୁ ଆମେ ପରିଚୟ ଦେବାର ଏକ ଉଦ୍ୟମ ଆମେ ଜାରି ରଖିଛୁ। ଆଉ ଯେଉଁଥିପାଇଁ ମା ବିରଜାଙ୍କ ପାଖରେ ମଧ୍ୟ ଆଜି ମୁଁ ପ୍ରଥମେ ଶୁଭ ମନାସି ଯିବି ଯେ ଆମ ପୁରା ଟିମ୍ ଆସିବ। ଆମର ଅକ୍ଷୟ କୁମାର ହତା, ଯିଏ ମୋ ସହିତ ଖୁବ୍ ପାର୍ଟନର ଅଛନ୍ତି, ଆମ ସହିତ କେନ୍ଦୁଝର ଅଛନ୍ତି, ସେ ଭାଇ ଦେଖୁଥିବେ, ତାଙ୍କର ସହଧର୍ମିଣୀ ମଧ୍ୟ ଦେଖୁଥିବେ, ସାନ ଭଉଣୀ, ତାଙ୍କ ନାନୀ ଦେଖୁଥିବେ, ତାଙ୍କ ମା, ସେମାନେ ବହୁତ ସପୋର୍ଟ କରୁଛନ୍ତି ଏବଂ ସେମାନେ ସବୁବେଳେ ଦେଖୁଛନ୍ତି ଏବଂ ସେ ଲାଇନ୍ରେ ମଧ୍ୟ ଅଛନ୍ତି ବର୍ତ୍ତମାନ ବି। ଆଉ ଆମେ ସମସ୍ତେ ପୁରା ଟିମ୍ ଆସିବୁ ଏଇ ମନ୍ଦିରକୁ, ଠାକୁରଙ୍କ ପାଖରେ ଭୋଗ ଲଗେଇବୁ, ଠାକୁରଙ୍କ ପାଖରେ ପ୍ରଣାମ କରିବୁ, ସବୁଆଡ଼େ ବୁଲିବୁ। ଆଉ ମୁଁ ଏଠି କହି ରଖିଥାଏ, ମନୋରଞ୍ଜନ ପୋଇ ଯିଏ ସାର୍, ସିଏ ମଧ୍ୟ ମୋର ବଡ଼ ଭାଇ ଭଳିଆ। ତାଙ୍କ ପରିବାର ସହିତ ମଧ୍ୟ ଆମର ପୁରା ସମ୍ପର୍କ, ଆମ ଘର ତାଙ୍କ ଘର ସହିତ ପୁରା ବଢ଼ିଆ ସମ୍ପର୍କ। ଆଉ ଆପଣମାନେ ମଧ୍ୟ ସେଇ ପରିବାର ସହିତ ଯୋଡ଼ି ହେଇଯିବେ। ଆମେ ତିନି ପରିବାର ବି ଆଉ ଗୋଟେ ପରିବାର, ଆଉ ଗୋଟେ ସୁନ୍ଦର ପରିବାର ହେଇଯିବା। ତ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ଅକ୍ଷୟ ବାବୁ, ଆପଣମାନେ ଦେଖୁଥିଲେ ଏବଂ ଅନ୍ୟାନ୍ୟ ଯେଉଁମାନେ ଦର୍ଶକ ମଧ୍ୟ ଦେଖୁଛନ୍ତି ଏବଂ ପରେ ମଧ୍ୟ ଯେଉଁମାନେ ଦେଖିବେ, ନିଶ୍ଚିତ କାର୍ଯ୍ୟକ୍ରମ ଭଲ ଲାଗିବ। ଖାଲି ମନକୁ ଟିକେ ଉଦାର କରି କେବଳ ଆଧ୍ୟାତ୍ମିକବାଦୀ ହେଇକି ଆପଣ ଶୁଣିବେ କଥାମୃତ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆମେ ଆଶା କରୁଛୁ। ତ ଆଜି ଆଉ ବିଳମ୍ବ କରିବାନି, ସଞ୍ଜ ହେଇ ହେଇଯାଉଛି। ଆଉ ଜଗତନାଥ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା। ଏଠି ଆପଣମାନେ ଦେଖିପାରୁଥିବେ ଯେ ଆପଣ ମା ବିରଜାଙ୍କର ଫଟୋ ମଧ୍ୟ ଦେଖିପାରୁଥିବେ। ଆମ ଦୁଇ ଭାଇଙ୍କର ମଝିରେ ଯେଉଁ ଦେଖାଯାଉଥିବ ରୁମ୍, ସିଧା ମାଆଙ୍କର ଫଟୋଚିତ୍ର ମଧ୍ୟ ଅଛି। ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ ସମସ୍ତେ ମାଆଙ୍କଠାରୁ ଶୁଭ ମନାସନ୍ତୁ। ଯାହା ଅକ୍ଷୟ ବାବୁ ଯାହା ଅଛି ମନସ୍କାମନା ପୂର୍ଣ୍ଣ ହେବାର ଅଛି, ମାଆଙ୍କୁ ଡାକନ୍ତୁ, ସାଙ୍ଗେ ସାଙ୍ଗେ ପୂର୍ଣ୍ଣ ହେବ। ଆମର ଏ ବିଶ୍ୱାସ ଅଛି। ପ୍ରତ୍ୟେକ ଠାକୁରାଣୀ ଭାବରେ ଆମେ ସବୁବେଳେ ପୂଜା କରୁ ଏବଂ ଫଳ ମଧ୍ୟ ପାଇଥାଉ। ତ ଅନ୍ୟାନ୍ୟ ସମସ୍ତ ଦର୍ଶକମାନେ ମଧ୍ୟ ମୁହଁରୁ ତ